ନମସ୍କାର ଆପଣମାନଙ୍କୁ, ଜୟ ଜଗନ୍ନାଥ। ଆଉ ଆଜିର ମସଲା ଅଣ୍ଡା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ପ୍ରୋସେସିଂରେ କରନ୍ତୁ, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ପ୍ଲେଟ୍ ସଜିଯାଇଛି, କମେଣ୍ଟ କରି କହିବେ କେମିତି ହେଇଛି। ଆଉ ଆଜିର ରେସିପି ତ ଏଇଆ ଅଛି। ଆଉ ସ୍ପେଶାଲ୍ ହେଉଛି ମସଲା ଅଣ୍ଡା। ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ।
ହଉ, ଚାଖିକି କହିଲ ଆଜିର ରେସିପି।
କୋଉଟା ଚାଖିବି? 6 ତିଅଣ 9 ଭଜା କରିଛ।
6 ତିଅଣ 9 ବଜାରୁ ଆଜି ସ୍ପେଶାଲ ହେଉଛି।
1, 2, 3, 4, 5, 6, 7, 8, ଇଏ ପୁଣି ହେଲା 9।
ଆଜି
ହେ ପ୍ରଭୁ, ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ସମସ୍ତଙ୍କୁ ଦିଅ, ଖାଲି ଭଲ ଭଲ ରୋଷେଇ କରି ଖାଇବାକୁ ଦିଅ।
ହଉ, ସବୁ ଆଇଟମ୍ ଚାଖିକି କହିଲ। ସ୍ପେଶାଲ ହେଉଛି ଆଜି ଢାବା ଷ୍ଟାଇଲରେ ହେଇଛି ଅଣ୍ଡା କରି।
ୟମି।
ସବୁ ତ ଆଗରୁ ଦେଖେଇ ଦେଇଛି। ଏଇଟା ଅଣ୍ଡାଟା ଆଜି ସ୍ପେଶାଲ ହେଇଛି ତ। ମାଛ ତରକାରୀ ହେଇଛି ଆଉ ଚୁନା ମାଛ ହେଇଛି, ସବୁ ହେଇଛି। ଯାହା ରେସିପି ହେଇଛି ସବୁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ସେଟା ଗୋଟେ କରିଦେ।
ସେ ହାର୍ଟ ଏଟା କରୁଛନ୍ତି ଯେ ତାଙ୍କୁ କରି ଆସୁନି। ଆଙ୍ଗୁଠି ତକ ସବୁତକ ଏମିତି କରୁନ, ଏମିତି। ନା ନା, ସବୁ ଆଙ୍ଗୁଠି ବନ୍ଦ କରିଥିଲେ ହେଇଥାନ୍ତା ନା। ତମେ କ'ଣ ସେ କରି ଆସୁନାହିଁ?
ଆମର ତ ହୃଦୟଟା ବଡ଼।
ହାତରେ ଛୋଟିଆ ହେଇଯାଉଛି ନା। ହଉ, ଖାଅ ଖାଅ, ଖାଇକିରି କୁହ।
ଆସ ଏ ପିଲେ, ସମସ୍ତେ ଆସ।
ହଉ ସାଙ୍ଗମାନେ, ରହୁଛୁ।
ଯୋଉ ପେଲେ ପେଲେ।
ଅଣ୍ଡା ଖିଆ ଭୂତ।
ଅଣ୍ଡା ଖିଆ ଭୂତ, ପାମ୍ପଡ଼ ଖିଆ ଭୂତ।
ଅଣ୍ଡା ଖିଆ ଅନଉଛି। ଅଣ୍ଡା ଖିଆ ଭୂତ, ପାମ୍ପଡ଼ ଖିଆ ଭୂତ।
ଆଉ ମୋ ଝିଅ ଆଇଲା।
ଘିଅ ଭୂତ।
ଘିଅ ଭୂତ।
ମୋ ଝିଅ ବି ଅଣ୍ଡା ଖିଆ ଭୂତ। ଝିଅ, ଭାତ ଆଣ ଏକ୍ସଟ୍ରା।
ଦେଖନ୍ତୁ, ଆମର ହେଇଗଲା ଅଣ୍ଡା ମସଲା। ଏଇ ପ୍ରୋସେସିଂରେ କରନ୍ତୁ। ପ୍ରଥମରୁ ଶେଷ ଯାଏଙ୍କା ତ ଦେଖିବା ପାଇଁକା ମୁଁ ଅଲରେଡ଼ି କହିସାରିଛି। ଆପଣମାନେ ଯେମିତି ହେଲେ ବି କରିବେ ଏଇ ପ୍ରୋସେସିଂରେ। ଅଣ୍ଡା ଗୁଡ଼ାକ ମୁଁ ସବୁ ସିଝେଇ ନେଇଯାଇଛି ପ୍ରଥମରୁ। ସିଝେଇବାଟା କ'ଣ ଦେଖେଇବି, ଆଗରୁ ତ ଅଣ୍ଡା କରି ଅଲରେଡ଼ି କରିଛି। ମସଲା କରିଟା, ଅଣ୍ଡା ମସଲାଟା ଏବେ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଲୁଣ ହଳଦୀ ପ୍ରଥମେ ମୁଁ ପକାଇ ନେବି, କାହିଁକିନା ତାର ପକାଇଲେ ଲୁଣ ହଳଦୀଟା ମସଲାଟା ଅଣ୍ଡା ଭିତରକୁ ପଶେନି ବୋଲି ମୁଁ ତାକୁ କଣା କରିଦିଏ। ଲୁଣ ହଳଦୀ ପକାଇକିରି ଅଣ୍ଡା ଗୁଡ଼ାକ ସବୁ ଭାଜି ନେବା। ମୁଁ କେମିତି କଣା କରୁଛି, ଯେଉଁ କଣ୍ଟା ଚାମଚରେ ବି କଲେ ହେବ। ମୁଁ ଏମିତି ଆଣିନଥିଲି ବୋଲି ଲୁହା ଖଡ଼ିକାରେ କରିଦେଉଛି। କଣ୍ଟା ଚାମଚରେ କରିବେ, ଆହୁରି ବଢ଼ିଆ ହେବ। ଆଉ ଟେନସନ୍ରେ ଅଛି ବୋଲି ମୁଁ କ'ଣ ଆଣୁଛି, କ'ଣ କହୁଛି ମୁଁ ନିଜେ ଜାଣିପାରୁନାହିଁ। ଆପଣମାନେ ଏମିତି କରନ୍ତୁ, ଅଣ୍ଡା ମସଲା ବହୁତ ଟେଷ୍ଟ ଲାଗିବ। ରୁଟିରେ ହେଉ କି ଭାତରେ ହେଉ, ଖାଇଲେ ଭଲ ଲାଗିବ। ଏମିତି କରନ୍ତୁ ଆପଣମାନେ, ଖାଆନ୍ତୁ କରିକିରି ଆଉ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଏଇଭଳି କରିବା ପାଇଁକା ସାଙ୍ଗମାନଙ୍କ ସହିତ। ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମନେକିରି ସାଙ୍ଗମାନଙ୍କ ସହିତ ସେୟାର କରିବେ ଅଣ୍ଡା ମସଲାଟା। ମୋ ଚ୍ୟାନେଲଟା ଯେମିତି ହେଲେ ଆପଣମାନେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସବୁ ଅଣ୍ଡା ଗୁଡ଼ାକ ଏମିତି ଭାଜି ନେବା। ମସଲାରେ ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, ଗୋଟା ମସଲା ଏବେ ଅଲରେଡ଼ି ପଡ଼ିଲା। ସେଇ ଯେଉଁ ତେଲଟା ଥିଲା, ସେଇ ତେଲରେ ମୁଁ ପକାଉଛି। ପିଆଜ ଛୋଟ ଛୋଟ କରି କାଟିବେ ନା, ଗ୍ରେଭିଟା ଯେତେ ବହଳା ହେବ, ମସଲା ଅଣ୍ଡା ମସଲାଟା ସେତେ ଭଲ ଲାଗିବ। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଙ୍କା ମୁଁ ତାକୁ ଭାଜି ନେବି। ତାପରେ ଅଣ୍ଡା, ଅଦା ରସୁଣ ପକେଇବି। ସରି, ସବୁବେଳେ ମୋର ଭୁଲ ହେଲା। ଆପଣମାନେ ସରି ମାଗି ମାଗି କହିବେ କହିବେ ମୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଟମାଟୋଟା ମୁଁ ପକେଇଦିଏ, ଦେଖିଥିବେ ମୋର ସବୁ ରେସିପିରେ ଆଗରୁ। ମୁଁ ତାକୁ ଟମାଟୋ ପ୍ୟୁରି ବନେଇ ଦେଇଛି ନା, ମସଲାଟା କଷି ସାରିଲା ପରେ ତାପରେ ପକେଇବି ପ୍ୟୁରିଟା। ନା ପାଣି ହେଇଯାଇଥିବ ନା, ଅଦା ରସୁଣଟା କଷି ହେବନି। କିନ୍ତୁ ପ୍ୟୁରିଟା ବନେଇ ଦେଇଛି, ସେଇଥିପାଇଁ ପାଣି ହେଇଯିବ। ମୁଁ ପାଣି ଜମା ଦିଏନି।
ଗୁଣ୍ଡ ମସଲା ନେଇଛି, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଆଉ ଲୁଣ ହଳଦୀଟା ମୁଁ ପଛରେ ପକାଇବି, କାହିଁକିନା ଅଣ୍ଡାରେ ଭାଜି ନେଇଛି ଆଗରୁ। ଅଳ୍ପ ଟିକେ ଟିକେ ପାଣି ଦେଇକିରି କଷିବା, କାହିଁକିନା ଗୁଣ୍ଡ ମସଲାଟା ଦେଉଛି, ଲାଗିଯିବ, ପୋଡ଼ିଗଲେ ଭଲ ଲାଗିବନି। ଆଉ କସୁରୀ ମେଥି ବି ନେଇଛି। ଆପଣମାନେ କସୁରୀ ମେଥି ଯେମିତି ନେବେ, ମସଲା ଅଣ୍ଡା ମସଲା ହଉ କି ମାଛ ମସଲା ହଉ, କସୁରୀ ମେଥିଟା ହେଉଛି ବେଟର୍। ମୋତେ ଏମିତି ଅଣ୍ଡାଟା କଷିକିରି କଲେ ମୋତେ ଟିକେ ଭଲ ଲାଗେ ନା, ମସଲାଟା ତା ଦେହରେ ଭିଜି ଯାଇଥିବ। ଅଣ୍ଡା ଫ୍ରାଏ କରନ୍ତି, ମସଲା କଷି ଦେଇଥିବେ, ତା ପାଣି ଫୁଟିଲା ପରେ ଅଣ୍ଡା ପକାନ୍ତି। ମୁଁ ଏମିତି କଷି ନିଏ ଚିକେନ୍ କଷିଲା ଭଳି। କସୁରୀ ମେଥିଟା କଷା ସରିଲା ପରେ ମୁଁ ପକାଇବି। ଆପଣମାନେ କେମିତି କରନ୍ତି କମେଣ୍ଟ କରି କହିବେ। ଲୁଣ ହଳଦୀଟା କଷା 75% କଷା ସରିଲା ପରେ ଲୁଣ ହଳଦୀ ପକାଇଲି, କାହିଁକିନା ପ୍ରଥମରୁ ପକାଇ ଦେଇଥିଲି ଅଣ୍ଡାରେ। ଟିକେ ଟିକେ ପାଣି ଦେଇ ଟିକେ ଟିକେ ଘୋଡ଼େଇ ଘୋଡ଼େଇକିରି କଷିବା। ଯେତେ ମସଲା ତରକାରୀଟା ଟିକେ କଷିବେ, ସେତେ ଟେଷ୍ଟ ବାହାରିବ। ମୋର ମୁଣ୍ଡ ଫୁଣ୍ଡ କ'ଣ ହେଉଛି ବୋଲିକା ମୁଁ ଏଠି ଠିଆ ହେଇକି ବେଶୀ ଟାଇମ୍ ରହିପାରୁନି, ଏଥିପାଇଁ ବାହାର ଚୁଲାକୁ ନେଇ ଆସିଛି, ଟିକେ ବସିକିରି କରୁଛି। ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓ, ଏମିତି ହେଲେ ଗୋଟେ ହେଲେ ଗୋଟେ ଗୋଟେ ଭିଡ଼ିଓ କରୁଛି। ଆଉ ସେଲ୍ଫି ଭିଡ଼ିଓ କରିବାକୁ ଇଚ୍ଛା ନାହିଁ, ମୁଡ଼୍ ତ ନାହିଁ, ଆଉ ସେଲ୍ଫି ଭିଡ଼ିଓ କରିପାରୁନି। ଆପଣମାନେ ସପୋର୍ଟ କଲେ ହେଲା। ଦେଖନ୍ତୁ, ପାଣି ଦେଇଦେଲି। ବେଶୀ ପାଣି ରଖିବେନି ଅଣ୍ଡା ମସଲାରେ। ମସଲା ତରକାରୀ କରୁଛନ୍ତି ମାନେ ମୁଁ କମ୍ ଟିକେ ଝୋଳ ରଖିବେ, ଆଉ ବେଶୀ ଝୋଳ ରଖିଲେ ସେ ପାଣିଚିଆ ଲାଗିବ। ହେଇଗଲା ଆମର ତରକାରୀଟା। ଧନିଆ ପତ୍ର, ଗରମ ମସଲା ପକାଇବେ। ମୁଁ ଫୁଟିଲା ବେଳେ ପକାଏ,